ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସବୁଦିନ ଭଳି ଆଜି ବି ମୁଁ ରେଡ଼ି ହେଇଯାଇଛି କଲେଜ ଯିବା ପାଇଁ। କେବଳ ବ୍ରେକଫାଷ୍ଟ କରିବା ବାକି ଅଛି। ବ୍ରେକଫାଷ୍ଟ କରିକି ମୁଁ ଯିବି କଲେଜ। ରହୁଛି ସାଙ୍ଗମାନେ, ମୁଁ ଏବେ ବ୍ରେକଫାଷ୍ଟ କରିବି, ପୁଣି ଦେଖା ହେବା ବ୍ରେକଫାଷ୍ଟ ପରେ। ଗାଇଜ୍, ମୁଁ ଏବେ ବସିଯାଇଛି ବ୍ରେକଫାଷ୍ଟ କରିବା ପାଇଁ ଆଉ ଆମେ ସବୁ ମିଶିକି ବ୍ରେକଫାଷ୍ଟ କରୁଛୁ। ସୋନାଲି, ବାପା ଆଉ ମୁଁ, ଆମେ ଆଜି ମିଶିକି ବ୍ରେକଫାଷ୍ଟ କରୁଛୁ। ଆଉ ଆଜି ଆମ ବ୍ରେକଫାଷ୍ଟରେ ସବୁ ପ୍ରକାରର ପିଠା ଅଛି, ବରା ବି କିଣିକି ନେଇ ଆସିଛନ୍ତି ଆଉ ଇଡ଼ଲି କାଲିର ରାତିରେ ହେଇଥିଲା ଇଡ଼ଲି, ଆଉ ଆଜି ହେଇଛି ପିଠାଟା ହେଇଛି ଆଣଥିଲା। ଆଉ ବାପାଙ୍କର ବି ସେଇଆ, ବାପା ବହୁତ ହି ତରତରରେ ଖାଉଛନ୍ତି ତାଙ୍କ ଅଫିସ୍ ଯିବା ପାଇଁ। ରହୁଛି ସାଙ୍ଗମାନେ, ଆଉ ମୁଁ ଏବେ ବ୍ରେକଫାଷ୍ଟ କରିବି ଆଉ କଲେଜ ପାଇଁ ବି ଲେଟ୍ ହେଲାଣି, ସବୁଦିନ ଲେଟ୍ରେ ଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ବ୍ରେକଫାଷ୍ଟ କରିସାରିଲେ ପୁଣି ଦେଖାହେବ। ଗାଇଜ୍, ମୁଁ ଏବେ ବାହାରିଛି କଲେଜ ଯିବା ପାଇଁ ଆଉ ଗୁଲୁରି ଆଉ ସୋନାଲି ଆସିନି ଏପର୍ଯ୍ୟନ୍ତ, ଘରେ ଅଛି। ସୋନାଲି, ମୁଁ ଆଉ ଗୁଲୁରି ଆମେ ମିଶିକି ଯିବୁ। ଆଉ ଆଗରେ ଚିନା ବି ଅଛି, ଅପେକ୍ଷା କରିଛି। ଆଉ କିନ୍ତୁ ଅସୁବିଧା ଏଇଆ ଯେ କାଲି ଯେତେବେଳେ ମହାବିନାୟକ ଆମେ ବୁଲିବାକୁ ଗଲୁ, ସେତିକି ବେଳେ ମୋ ବୁଲିବାକୁ ଆମେ ଯିବାକୁ ସାଇକେଲ ବାହାର କରିବାରୁ ମୋ ସାଇକେଲର ବୋଲ୍ଟ ପିନ୍ ଭାଙ୍ଗିଗଲା। ଆଉ କାଲି ବି ଆଉ ଜଣଙ୍କ ସାଇକେଲରେ ନେଇକି ଯାଇଥିଲି, ଆଉ ଆଜି ମୁଁ ସୋନାଲି ସାଇକେଲରେ ବସିକି ଯିବି। ଆମେ ଦୁଇ ଜଣଙ୍କ ଆଜି ଏଇ ଗୋଟେ ସାଇକେଲରେ ଯିବୁ। ଆଉ ଯାହାର ସାଇକେଲ ଖରାପ ହେବ ସେ ତ ଚଲେଇବ, ଆଉ ଯାହା ସାଇକେଲ ଯିବ ସେ ତ ଚଲେଇକି ଯିବ। ଆଉ ତ ମୁଁ ଆଜି ଚଲେଇକି ଯିବି ସାଇକେଲ। ସାଙ୍ଗମାନେ, କଲେଜରେ ପହଞ୍ଚିକି ଦେଖାହବ। ସାଙ୍ଗମାନେ, ମୁଁ ତ ଆପଣଙ୍କୁ କହିଦେଲି ଯେ ମୋ ସାଇକେଲଟା ଭୋଲ୍ଟ ଖରାପ ହେଇଯାଇଛି ଆଉ ସୋନାଲି ସାଇକେଲରେ ଆମେ ସୋନାଲିର ମୋର ଆସିବୁ। କିନ୍ତୁ କୁଇନ୍ ଥିଲା, ମୋର ଆଉ ମନେ ନଥିଲା କୁଇନ୍ ସାଇକେଲ କଥା। ତ କୁଇନ୍ କହିଲା ମୋ ସାଇକେଲ ନେଇଯା, ଆଉ ମୁଁ କୁଇନ୍ ସାଇକେଲ ନେଇକି ପୁଣି ପଳେଇ ଆସିଲି। ଆଉ ଦୁଇ ଜଣ ଗଲା ବେଳକୁ ପାହାଡ଼ିଆ ରାସ୍ତାରେ, ଉଠାଣିଆ ରାସ୍ତାରେ ବହୁତ ହି ମାନେ କଷ୍ଟ ହେବ ଚଲେଇକି ଯିବା ପାଇଁ। ତ ମୁଁ ଭୁଲି ଯାଇଥିଲି, ମୋର ସାଇକେଲ ଖରାପ ହେଲେ ମୁଁ କୁଇନ୍ ସାଇକେଲ ହିଁ ଆଣେ, କିନ୍ତୁ ସେ ସବୁବେଳେ ସ୍କୁଲ ଯାଏ ନା, ଆଜି ସେ ସ୍କୁଲ ଗଲାନି, ସେଇଥିପାଇଁ ଆଉ ମୋର ନହେଲେ ଧ୍ୟାନ ନଥିଲା। ଆଜି ଆମର ଦୁଇଟା କ୍ଲାସ୍ ହେଲା ଆଉ ଏବେ ଆମର କ୍ଲାସ୍ ସରିଗଲାଣି। ଆମର ଢେର ସାରା କ୍ଲାସ୍ ହେଇଛି, ସାର୍ ଢେର ସାରା ପାଠ ପଢ଼େଇଛନ୍ତି। ଆଜି ଆମେ ବହୁତ ପାଠ ପଢ଼ି ଦେଇଛୁ। ଗାଇଜ୍, ମୁଁ ଏବେ କଲେଜ କ୍ଲାସ୍ ସରିଗଲାଣି ଆଉ ଗେଟ୍ ବାହାରେ ଆସିକି ଛିଡ଼ା ହେଇଛି। ସୋନାଲି ପାଇଁ ଅପେକ୍ଷା କରିଥିଲି, 15-20 ମିନିଟ୍ ଅପେକ୍ଷା କରିଥିଲି। ତାପରେ ତାର କ୍ଲାସ୍ ବି ସରିଯାଇଥିଲା। ଆଉ ଆମେ ସବୁ ମିଶିକି ନା ସେମାନେ ତାଙ୍କର ଚାଟ୍ ଖାଉଛନ୍ତି, ଜିନାର ଆଉ ସୋନାଲିର। ଆମେ ଏଇଠି ଛିଡ଼ା ହେଇଛୁ ଗୁଲୁର ମୋର ମିଶିକି। ସେମାନେ ଖାଇସାରିଲେ ଆମେ ମିଶିକି ଘରକୁ ଯିବୁ। ଆଉ ମୁଁ ଏବେ ଆସିକି ଘରେ ପହଞ୍ଚି ସାରିଲିଣି। ଆଉ ଘରେ ପହଞ୍ଚିବା ମାତ୍ରେ ନିତୁଦି ଆସିକି ଆଗୁତୁରା ତିନି ଚାରି ଥର ଆସିକି ଆମକୁ ଡାକି ସାରିଲାଣି ଭୋଜି ଖାଇବା ପାଇଁ। ମୁଁ ଯାଉଛି ଏବେ ନିତୁଦି ଘରକୁ। ନିତୁଦି ଘରେ ଆଜି ଭୋଜି ଅଛି। ନିତୁଦି ତିନି ଥର ଆସିକି ଡାକି ସାରିଲାଣି, କିନ୍ତୁ ଆମେ ଏବେ ଆସିଛୁ ଭୋଜି ଖାଇବାକୁ। ଆଉ ଏମାନେ ଖାଇବେ ବୋଲି କ'ଣ ହଉଛନ୍ତି, ତାଙ୍କ ଘର ଖାଲି ଗ୍ରିଲ୍ କତିରେ ଖାଲି ନଣ୍ଡ ଫଣ୍ଡ ହଉଛନ୍ତି। ଆଉ ନିତୁଦି ତାର ଖାଇ ଦେଇଛି। ଆଉ ଚାଲନ୍ତୁ ଦେଖିବା ନିତୁଦି ଘର କ'ଣ ଭୋଜିରେ ଖାଇବାକୁ ହେଇଛି। ବସି ଯାଇଛୁ ଖାଇବା ପାଇଁ। ପୁଚୁକି ତାର ଖାଇବା ଆରମ୍ଭ କରିସାରିଲାଣି। ଆଉ ଭୋଜିରେ ହେଇଥିଲା ଭାତ, ଡାଲମା, କୋବି ଆଉ ଖଟା। ଆଉ ମୁଁ ଏବେ ଖାଇବି। ଆଉ ବଡ଼ ବହୁତ ହି ଟେଷ୍ଟି ଖାଇବା କରନ୍ତି ଆଉ ବର୍ଷ ଭୋଜିରେ। ତ ମୁଁ ଯାଉଛି ଶାନ୍ତିରେ ଟିକେ, ମୁଁ ଯାଉଛି ଟିକେ ଏଇନା ଭୋଜି ଖାଇଦେବି, ତାପରେ ଭୋଜି ଖାଇସାରିଲା ପରେ ଦେଖାହବ। ଗାଇଜ୍, ଏବେ 4ଟା ବେଳର ସମୟ ଆଉ ମୁଁ ଏଇଠି ବସିଛି ଆମ ଛାତ ଉପରେ। ଆଉ ଆମ ଝିଅ ତାର କ'ଣ କରିଛି ନା ଛାତ ଉପରକୁ ପଳେଇ ଆସିଛି ଏଇଠି ଲେଖିବା ପାଇଁ। ଆଉ ସେ ଥଣ୍ଡା ଷ୍ଟାଣ୍ଡକୁ ତାର ଷ୍ଟଡି ଟେବୁଲ୍ କରିଦେଇଛି। ଗୋଟେ ଉପରେ ବଇଛି ଆଉ ଗୋଟେ ଉପରେ ଖାତା ଲେଖିକିନା ଥୋଇକିନା ଲେଖୁଛି। ଆଉ ସିଏ ତାର ହୋମୱାର୍କ କରୁଛି, ହସ୍ତାକ୍ଷର ଲେଖୁଛି। ଗୋଟେ ହସ୍ତାକ୍ଷର ଲେଖି ସାରିଲାଣି, ଓଡ଼ିଆ ହସ୍ତାକ୍ଷର, ଆଉ ଏବେ ଇଂଲିଶ ହସ୍ତାକ୍ଷର ଲେଖୁଛି। କି ଅନା ଅନା ଟିକେ। ଆଉ ୟା ନାଁ ହେଉଛି ବର୍ଷା ରାଣୀ। ଆମ ସାହିରେ ଏ ପିଲାମାନେ ସବୁବେଳେ ଏଇଠି ସନ୍ଧ୍ୟାବେଳେ ନିଆଁ କରୁଛନ୍ତି। ସବୁବେଳେ କରୁଛୁ, ନିଆଁ ଜଳଉଛ ନା? ଆଉ ଇଏ ନିର୍ଦେଇ।
ଛୋଟବେଳେ ନିଆଁ ପଇଁ ହୁଏ, କିନ୍ତୁ ବହୁତ ବହୁତ ବର୍ଷ ହେଇଗଲାଣି ମୁଁ ନିଆଁ ପଇଁ ହେଇନି। ବହୁତ ଦିନ ହେଇଗଲାଣି ନିଆଁ ପଇଁ ହେଇନି। ଆଉ ନିଆଁ ପଇଁ ହେବାକୁ ବହୁତ ହି ଭଲ ଲାଗେ ସକାଳୁ ସକାଳୁ, ଆଉ ସନ୍ଧ୍ୟାବେଳେ ବି ନିଆଁ ପଇଁ ହଉ। ଆଉ ମୁଁ ଏଠି ପଳେଇ ଆସିଛି ଆମ ଘରକୁ। ଆଉ ଆମ ଘରେ ମୁଁ କିଛିଟା ରୁଟି ବେଲିକି ଯାଇଥିଲି। ଆମ ଘରେ ମୋ ବୋଉ ତାର ରୁଟି ସେକୁଥିଲା। କିଛିଟା ରୁଟି ଏଇନା ମୁଁ ବେଲିଦେବି, ତାପରେ ରୁଟି ବେଲି ସାରିକି ଦେଖାହେବା। ଗାଇଜ୍, ଆଜିର ଦିନର ସବୁ କାମ ସାରି ମୁଁ ଏଇନା ବସି ପଡ଼ିଛି ଡିନର୍ କରିବା ପାଇଁ। ଆଉ ମୁଁ ଆଜି ଡିନରରେ ଖାଉଛି ଅରୁଆ ଭାତ, ଡାଲମା ଆଉ ତା ସହିତ ପରଟା। ମୁଁ ଏବେ ଡିନର୍ କରିବି। ଆଉ ତା ସହିତ ଆଜିର ମୋର ଏ ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ରହିଲି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।